ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 10ଟି ଦମଦାର ଜିକେ ବିଷୟରେ ଜାଣିବା। ଜିକେ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ପ୍ରଶ୍ନର ଉତ୍ତର ଆପଣମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ଏହି ପ୍ରଶ୍ନର ସଠିକ ଉତ୍ତର ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସଠିକ ଆନ୍ସର ଅପସନ୍ ଡି ମେଣ୍ଢା। ମେଣ୍ଢା କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରୁ କାଗଜ ବନାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛରୁ କାଗଜ ବନାଯାଏ? ଅପସନ୍ ଏ ବାଉଁଶ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ଜାମ୍ବୁ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆମର ଭିଡ଼ିଓଟିରେ କିଛି ରୁଲ୍ ରହିଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅନ୍ତୁ। ସଠିକ ଆନ୍ସର ଅପସନ୍ ଏ ବାଉଁଶ। ବାଉଁଶ ଗଛରୁ କାଗଜ ବନାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଛୋଟିଆ ଆମର ଅନୁରୋଧଟିଏ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ରକ୍ତଦାନ ଦିବସ କେଉଁ ଦିନ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱ ରକ୍ତଦାନ ଦିବସ କେଉଁ ଦିନ ପାଳନ କରାଯାଏ? Option A 28 June, option B 30 June, option C 22 April, option D 15 June. ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର ନ କରିଥିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣମାନେ ନିଶ୍ଚିନ୍ତ ଏମିତି ମୋତେ ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ଭଗବାନ ଆପଣମାନଙ୍କୁ ନିଶ୍ଚିନ୍ତ ସପୋର୍ଟ କରିବେ। ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ ତ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ସଠିକ ଆନ୍ସର ଅପସନ୍ ଡି 15 ଜୁନ୍। ବିଶ୍ୱ ରକ୍ତଦାନ ଦିବସ 15 ଜୁନରେ ପାଳନ କରାଯାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? Option A America, option B ଭାରତ, option C Japan, option D England. ଏହି ପ୍ରଶ୍ନର ସଠିକ ଉତ୍ତର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସେୟାର ନ କରିଥିଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସଠିକ ଆନ୍ସର ଅପସନ୍ ଡି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା। ଆପଣମାନେ ଆର ଭିଡ଼ିଓରେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଏହି ଭିଡ଼ିଓରେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଏହି ଭିଡ଼ିଓର ଶେଷ କୋଶ୍ଚିନ୍, ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଶେଷ ପ୍ରଶ୍ନ। କୁରକୁରିରେ କେଉଁ ପଶୁର ମାଂସ ମିଶାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କୁରକୁରିରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ବାଘ। ଏହି ଭିଡ଼ିଓରେ କିଛି ରୁଲ୍ ରହିଛି। ଆପଣମାନେ ଶେଷ ପ୍ରଶ୍ନର ଉତ୍ତର ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଓ ଭିଡ଼ିଓକୁ ସେୟାର କରୁନାହାନ୍ତି। ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସଠିକ ଆନ୍ସର ଅପସନ୍ ସି ଘୁଷୁରୀ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।